ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ଥିବେ। ଆକ୍ଚୁଆଲି ମୁଁ ବସିକିରି ଅଫିସର କାମ କରୁଥିଲି। ତ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତ ଜଣା, ଇଏ ଦେଖ ପଛଆଡ଼ୁ ଜାନ ଆସିଲି, ଇଏ କ୍ୟା ହେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍। ତ ରୋଷେଇ କରି ଆଜି ବନେଇବି ସୋଲି ଚଣା ବନେଇ। ସୋଲି ଚଣା ବତୁରେଇ ରଖିଥିଲି, ତ ସୋଲି ଚଣା ଭଜା କରିବି, କାହିଁକିନା ଓଡ଼ିଶାରେ ତ ଚଣା ତରକାରୀ କହୁଛନ୍ତି ଆଉ ଶୁଖା ଚଣା କହୁଛନ୍ତି। ତ ଶୁଖା ଚଣା ବନେଇବି ଆଉ ଭାତ ଡାଲି ବନେଇ। ଆଉ ଆଜି ଆମ ଘରୁ ଆସିଛି ଗୋଟେ ନୂଆ ମେହମାନ। ନୂଆ ମେହମାନ କ'ଣ କହୁଛେ ଯେ ନୂଆ ଗେଷ୍ଟ ଆସିଛି, ଗୋଟେ ଫ୍ୟାମିଲି ମେମ୍ବର ଆସିଛି। ତ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଆଜି ଆମ ଘରୁ ଅଛି ନୂଆ ମେମ୍ବର ଗୋଟେ ଆସିଛି। ତ ଆପଣମାନଙ୍କୁ ତ ସେ ଜିନିଷ ମୁଁ ଆଗକୁ କହିବି, କିନ୍ତୁ ଏବେ ଯିବା ରୋଷେଇ କରିବା। ରୋଷେଇ କରିବା ପୂର୍ବରୁ ଏଠି ଜାନ୍ ଅଛନ୍ତି। ଜାନ୍, ସେ ହାଏ, ସେ ହାଏ, ସେ ହାଏ, ସେ ହାଏ।
ହାଏ ହାଏ ହାଏ।
ତ ଫ୍ରେଣ୍ଡସ୍, ରୋଷେଇ କରିସାରିଲା ପରେ ବହୁତ ବଡ଼ ସରପ୍ରାଇଜ୍ ଅଛି, ସେ ଜିନିଷ ମୁଁ ଆପଣମାନଙ୍କୁ କହିବି। ଏବେ ଏଠି କହିଦେଉଛି, ସାନ ଦିଅର ଯାଇଛନ୍ତି ସେ ଜିନିଷଟା ଆଣିବାକୁ। ତ ତାଙ୍କେ ଆସିଲା ପରେ ମୁଁ ସେ ଜିନିଷ ଆପଣମାନଙ୍କୁ କହିବି, କାହିଁକିନା ଘରକୁ କିଛି ଜିନିଷ ଆସିଲେ ବହୁତ ଖୁସି ଲାଗୁଛି ନା। ତ ଫ୍ରେଣ୍ଡସ୍, ସେ ଜିନିଷ ଆପଣମାନେ ୱେଟ୍ କରନ୍ତୁ, କାହିଁକିନା ଏବେ ପର୍ଯ୍ୟନ୍ତ ଘରକୁ ଆସିନି, ତ ରୋଷେଇ କଲା ଭିତରେ ଆସିବରି, ତ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। 12ଟା ଅଧେ ହେବାକୁ ଆସିଲାନି, ମମିଙ୍କୁ ନା ପେସେନ୍ସ ରହୁନି, ଜଲ୍ଦି ରୋଷେଇ କର, ଜଲ୍ଦି ରୋଷେଇ କର। ମୁଁ ମମିଙ୍କୁ କହିଲି ଟିକେ ଅଫିସର କାମ ଅଛି, ତାପରେ ମୁଁ ରୋଷେଇ କରୁଛି। କିନ୍ତୁ ମମି ଏବେ ଗଲେଣି ହେରି ଡାଲି ବସେଇବାକୁ। ତ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେଉଛି। ଏଠି ଭାତ ବସେଇଛି ଆଉ ଏଠି ମଞ୍ଜି ଭାଜିବି। ଆଉ ଆପଣମାନେ କମେଣ୍ଟସରେ ମୋତେ କହିବେ, ଏ ଯେଉଁ ଚଣା ମଞ୍ଜି ଅଛି ନା, ଆକୁ ତ ଆମେ ସୋଲି ଚଣା କହୁଛେ, ସୋଲି ଚଣା ମଞ୍ଜି କେମିତି ବନାଉଛନ୍ତି? ମୁଁ ଆଜି ଶୁଖା ଭଜା କରିବି, ଆପଣମାନେ ଏଇଭଳି ବନାଉଛନ୍ତି ନା ନାହିଁ କମେଣ୍ଟସରେ କହିବେ। ତ ମୁଁ ଆକୁ ଟିକେ ହଳଦୀ, ଟିକେ ଲୁଣ ଟିକେ ପକେଇକି ସିଝା ବସେଇ ଦେଇଥିଲି, ପ୍ରେସରରେ 2ଟା ସିଟି ଲଗେଇ ଦେଇଥିଲି। ଆକୁ ଏବେ କାଢ଼ି ଦେଇଛି, ଆକୁ ଏବେ ଭଜା ବସେଇ। ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକେଇ ଦେଉଛି କଡ଼େଇରେ। ଫ୍ରେଣ୍ଡସ୍, ମୁଁ ଏଠି ପାପଡ଼ ଯୋଡ଼େ ତିନିଟା ଭାଜି ଦେଉଛି। ଫ୍ରେଣ୍ଡସ୍, ଏ କଡ଼େଇରେ ଭଜା ବସେଇ ଦେଉଛି। ଏଠି ଟିକେ ସୋରିଷ ପକାଉଛି ଆଉ ଟିକେ ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ରଖିଛି, ପିଆଜ ପକାଇ ଦେଉଛି, ଭେରସୁଙ୍ଗା ପତ୍ର ପକାଇ ଦେଉଛି। ଫ୍ରେଣ୍ଡସ୍, ପିଆଜ ଗୁଡ଼ାକୁ ଭଲ ଭାବରେ ଫ୍ରାଏ କରିଦେଉଛି। କାହିଁକିନା ଫ୍ରେଣ୍ଡସ୍, ଅଦା ଟିକେ ରସୁଣ ଟିକେ କୁଟିକି ରଖିଛି, ଆକୁ ପକାଇ ଦେଉଛି। ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋ ପକାଇ ଦେଉଛି। ଫ୍ରେଣ୍ଡସ୍, ଟମାଟୋ ପିଆଜ ଫ୍ରାଏ ହେବାକୁ ଆସିଲାନି, ଆଇରେ ମୁଁ ଏବେ ଲୁଣ ପକାଇ ଦେଉଛି, କାହିଁକିନା ମଞ୍ଜି ସିଝାରେ ବି ମୁଁ ଟିକେ ଲୁଣ ପକାଇଥିଲି, ତ ଆଇରେ ଟିକେ ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ମରିଚ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି। ତ ଆକୁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏ ମଞ୍ଜି ସିଝେଇ ରଖିଥିଲି। ଆକ୍ଚୁଆଲି ମୁଁ ପାଣି ଦେବିନି, ଶୁଖା ଭଜା କରି। ତ ଆକୁ ମଞ୍ଜି ଯାକୁ ପକାଇ ଦେଉଛି। ଟିକେ ଭାଜି ହେଲା ପରେ ଆଇରେ ବେସନ ପକାଇ, ଆଇରେ ଏବେ ମୁଁ ବେସନ 2 ଚାମଚ ପକାଇ ଦେଉଛି। ତ ବେସନ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ଏମିତି ଶୁଖା ବେସନ ଦେଇ ଭାଜନ୍ତୁ। ଆକୁ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିକି ସିଝେଇବାକୁ ଦେଇ। ଆଉ ଆପଣ ଚାହିଁଲେ ଧନିଆ ପତ୍ର ଥିଲେ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ, ମୋ ପାଖରେ ଧନିଆ ପତ୍ର ନାହିଁ। ଏପଟ ସାଇଡ଼୍ରେ ଡାଲି ଫୁଟେଇ ଦେଉଛି। ତ ଫ୍ରେଣ୍ଡସ୍, ଭଜା ହେଇଗଲା, ଭାତ ଡାଲି ସବୁ ହେଇଗଲା। ସେ ଦେଖନ୍ତୁ ଫ୍ରେଣ୍ଡସ୍, ମସ୍ତ ଭଜା ହେଇଛି। ଆପଣମାନେ ମଧ୍ୟ ଶୁଖା ଭଜା ଏଇଭଳିଆ ବନାନ୍ତୁ, ବେସନ ପୁରା ଶୁଖା ଦେଇକି ବନାନ୍ତୁ। ଆଉ ଧନିଆ ପତ୍ର ଥିଲେ ଟିକେ ପକାଇ ଦିଅନ୍ତୁ, ବହୁତ ଭଲ ଲାଗିବ। ତ ଆଉ ଟିକେ ବସିବ, ସେ ବେସନଟା ଟିକେ ସିଝିଲା, ତା ଟେଷ୍ଟ ବହୁତ ଭଲ ଆସୁଛି।
ବୋଉ, ତୋ ପାଇଁ ହେଲେ ବାଢ଼ୁନଲା।
ଏଁ, ନାଇଁ, ସେ ଡାକିଥିଲେ ଖାଇ।
ବାସ୍।
ବୋଉ ହେଲେ ଖାଇବାକୁ।
ଛପନା ସେଇଟା ଏତେଟା ପକଉ ଯାଉଛି। ବାନ୍ତି ହବ।
ବୋଉ, ଏଟା ଉପରବେଳା ନାସ୍ତା ପାଇଁ ହେଇଛି।
ହଁ।
ନାଇଁ।
ନାଇଁ, ଜୁକୁ ଜୁକିଆ ହେଲେ ଭଲ ନା, ଏଠାନେ ଶୁଖିଲା କରି ସେ ପାଣି ଯାକ ନେଲା ତାକୁ।
ମଞ୍ଜି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ମୋତେ ଟିକେ ଅଫିସର କାମ ଥିଲା, ତ ମୁଁ ଆଉ ବ୍ଲଗ୍ କରିନି। ଆଉ ମୁଁ ତଳକୁ ଯାଉଛି ବୋଲିକିରି ଆପଣମାନଙ୍କୁ ସରପ୍ରାଇଜ୍ ଦେଖେଇବା ପାଇଁ ବୋଲିକିରି ଡ୍ରେସ୍ ଚେଞ୍ଜ କରିଦେଲି। ତ ଏବେ ଆମେ ଯିବା, କ'ଣ ସରପ୍ରାଇଜ୍ ସେ ଜିନିଷ ଦେଖିବା। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ସେତେବେଳେ ହିଁ ଦେଖେଇବାକୁ ଚାହୁଁଥିଲି। ସାନ ଦିଅର ଧରିକିରି 3ଟା ଅଧେ, ହଁ, 3ଟା ଅଧେ 4ଟା ବେଳକୁ ଆସିଲେ। ତ ସେତେବେଳୁ ଟିକେ ଅଫିସର କାମ ଥିଲା, ତ ଅଫିସର କାମ କରୁଥିଲି। ମୁଁ ଖାଲି ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ କଥା ହେଇଯାଉଛି ଆପଣଙ୍କ ସାଥିରେ। ତ ଚାଲନ୍ତୁ ଯିବା, ତଳେ ଅଛି ସେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ସେ ଜିନିଷ ଦେଖିଲେ ଆପଣମାନେ ମଧ୍ୟ ଖୁସି ହେଇଯିବ, କାହିଁକିନା ସେଇଟା ସରପ୍ରାଇଜ୍ ପ୍ରିୟଙ୍କା ପାଇଁ ଥିଲା। ତ ସାନ ଦିଅର ପ୍ରିୟଙ୍କାକୁ ସରପ୍ରାଇଜ୍ ଦେବେ ବୋଲି ଆଣିଛନ୍ତି, କିନ୍ତୁ ସମସ୍ତେ ଘରର ଫ୍ୟାମିଲି ମେମ୍ବରକୁ ବି ସମସ୍ତେ ବହୁତ ଖୁସି ହେଉଛି। ତ ଚାଲନ୍ତୁ ଦେଖିବା, ତଳକୁ ଯିବା। ଆଉ ଇଏ
ମୁଁ ମାସ୍କ କାଇଁ ଜାନୁ?
ଜାନ୍ ତାଙ୍କେ ବି ଡ୍ରେସ୍ ଚେଞ୍ଜ କରିଦେଲେ ତଳକୁ ଯିବା ପାଇଁ ବୋଲି, କାହିଁକିନା ଜାନ୍ର ମୋ ଡ୍ରେସ୍ ମ୍ୟାଚିଂ ହେଇଯାଉଥିଲା। ଆଉ ଥରେ ଆପଣମାନେ ଭାବିବେ ପୁରା ମ୍ୟାଚିଂ କରି ପିନ୍ଧିଛନ୍ତି। ତ ମୁଁ ଏ ଡ୍ରେସ୍ଟା ପିନ୍ଧିଲି ନା, ତାଙ୍କର ପୁରା ମ୍ୟାଚିଂ ହେଇଯାଉଥିଲା, ତ ତାଙ୍କେ କାଢ଼ିଦେଲେ ଡ୍ରେସ୍ଟା। ତ ଚାଲ ଯିବା, ଚାଲ।
ମୁଁ ମାସ୍କ କାଇଁ?
ମାସ୍କ ତ ମୁଁ ଏଇଠି ଆକ୍ଚୁଆଲି ମୁଁ ଧୋଇକି ରଖିଦେଇଛି, ଦୁଇଟା ଯାକ ଏଇଠିଆ ମାସ୍କ ଅଛି। ତ ଫ୍ରେଣ୍ଡସ୍, ତଳକୁ ଯିବ, ତଳକୁ ଗଲେ ତ ମାସ୍କ ପିନ୍ଧିବାକୁ ପଡ଼ିବ, ବିମାରୀ ବହୁତ ଅଛି। ମୋତେ ନା ଫ୍ରେଣ୍ଡସ୍ ବହୁତ ଖୁସି ଲାଗୁଛି ସ୍ପେଶାଲ ଏ ସରପ୍ରାଇଜ୍ଟା ଯେ, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ। ଆପଣମାନେ ସାୟଦ କେବେ ତ ଦେଖିନଥିବେ ସେ ଜିନିଷ ଟ୍ରାଏ କରିବାରେ। ତ ଏବେ ତଳକୁ ଯିବା, ଟ୍ରାଏ କରିବା। କିନ୍ତୁ ଇଏ ଦେଖନ୍ତୁ ଆମର ପ୍ୟାରା ସା ଭଗବାନ ସବୁବେଳେ ଆପଣମାନଙ୍କ ସହିତ ଭିଡ଼ିଓରେ କଥା ହେଲା ବେଳକୁ ଭୋଳାଶଙ୍କର ସବୁବେଳେ ଆସୁଛନ୍ତି। ଆଉ ସେ ଭୋଳାଶଙ୍କର ଫ୍ରେଣ୍ଡସ୍, ମୁଁ ସେଇଟା ଗୋଆରୁ ଆଣିଥିଲି। ମୋତେ ସବୁଠୁ ସବୁ ତାଙ୍କ ଭୋଳାଶଙ୍କର ଫେସ୍ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ମୋତେ ବହୁତ ଭଲ ଲାଗୁଛି। ତ ମମି ଆଜି ନାହାନ୍ତି ଫ୍ରେଣ୍ଡସ୍ ଘରେ, ମମି ଆଜି ବୋର୍ ହେଇଯାଉଛନ୍ତି। ତ ଏକୁଟିଆ ତାଙ୍କ କ'ଣ କରୁଛନ୍ତି ଦେଖ ଫ୍ରେଣ୍ଡସ୍, କ'ଣ ହେଉଛି ନା ପ୍ରିୟଙ୍କା ବାପୁର କାମ କରୁଛି, ଆମେ ଏପଟେ ଦିନ ଯା କାମ କରୁଛୁ। ଯେତେବେଳେ ଟାଇମ୍ ମିଳେ ସେତେବେଳେ ମମି ସାଥିରେ ଟାଇମ୍ଟା ବିତଉଛୁ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବେଳକୁ ସମସ୍ତଙ୍କର କାମ ଟିକେ ଥାଉଛି। ତ ମମି ଏବେ କ'ଣ କରୁଛନ୍ତି, ତାଙ୍କେ ଟିକେ ତଳକୁ ପଳାଉଛନ୍ତି, ଟିକେ ଫ୍ରି ହେବା ପାଇଁ ତଳକୁ ଯାଉଛନ୍ତି। ଆଉ ମମି ମୁଁ ଆପଣମାନଙ୍କୁ ତଳକୁ ଗଲେ କଥା ହେବି, ତଳକୁ ଯାଉଛି ଏବେ। ତ ତଳକୁ ଗଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ମମି ବି ତଳେ ବୁଲୁଛନ୍ତି, ତ ଆପଣଙ୍କ ସହିତ ଯଦି ମମି ବୁଲୁଥିବେ ତ ଆପଣଙ୍କ ସହିତ ବି ମିଶେଇ ଦେଇ। ଯେ ଆଗେ ସବୁବେଳେ ୱାକ୍ କରିବା ପାଇଁ ବାହାରି ତଳକୁ ମାନେ ତଳୁ ଆସୁଥିଲୁ, କିନ୍ତୁ ଜାନକୁ ମୋତେ ଯେବେ ସର୍ଦ୍ଦି ଆଉ ଜ୍ୱର ହେଇଗଲା, କଣ୍ଟିନ୍ୟୁ ବର୍ଷା ହେଉଥିଲା, ଆଉ ଆମେ ୱାକ୍ କରିବାର ବନ୍ଦ କରିଦେଲୁ। ସକାଳୁ 6ଟାରୁ ୱାକ୍ କରିବାକୁ ଆସିଲୁ। ଆଉ ମୁଁ ଏବେ କେତେ ଦିନ ପରେ ନା ଜାନ, କେତେ ଦିନ ପରେ ଆସିଲି ନା ତଳକୁ, କେତେ ଦିନ ପରେ, ନହେଲେ ସକାଳ ମର୍ଣ୍ଣିଂ।
ହଁ, ଦେହ ଭଲ ନାହିଁ ସେପଟେ ଆଇନି।
ହଁ, ଦେହ ଭଲ ନଥିବା ଯୋଗୁଁ ଆସିନଥିଲି। ଆଉ ଆପଣମାନଙ୍କୁ କ'ଣ ସରପ୍ରାଇଜ୍ ମୁଁ ଦେଖାଉଛି, କେଉଁଠି ଅଛି ମୁଁ ଜାଣିନି ଆକ୍ଚୁଆଲିରେ, ଚାଲନ୍ତୁ ଦେଖିବା।
ଖବର
ଇଏ ହେଉଛି ଆମର ଗୋଟେ ନୂଆ ସରପ୍ରାଇଜ। देखिए क्या है इसमें, ये देखिए,
ଏ ଦେଖ।
ये फ्रेंड्स ଆମର ନୂଆ ସ୍କୁଟି, ଯୋଉଟା କି ପଇସା ବିଲକୁଲ ବି ସରିବନି ଜାଙ୍ଗ ନା ଜାନ, ଏଥିରେ ବିଲକୁଲ ବି ପେଟ୍ରୋଲର ପଇସା ସରିବନି ନା।
ହଁ, ନା, ଇଲେକ୍ଟ୍ରିକ।
ନା ଇଲେକ୍ଟ୍ରିକ୍ ବାଇକ୍ ଫ୍ରେଣ୍ଡସ୍, ଜାନ ଏ ଇଲେକ୍ଟ୍ରିକ୍ ବାଇକ୍ କେବେ ଲଞ୍ଚ ହେବ ବୋଲି ୱେଟ୍ କରିଥିଲେ, ଆଉ ଦି ଭାଇ ଯା ବହୁତ ରିଭ୍ୟୁ ଦେଖୁଥିଲେ ଏ ବାଇକ୍ଟା କିଣିବା ପାଇଁ। ଆଉ ମୁଁ ଆପଣମାନଙ୍କୁ କଥା ହେବା ପୂର୍ବରୁ ବାଇକ୍ଟା ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା। ମୋତେ ନା ଫ୍ରେଣ୍ଡସ୍ ସ୍କୁଟି ବହୁତ ଖୁସି ଲାଗୁଛି। ସ୍କୁଟିର ତ ଷ୍ଟୋରି ମୁଁ ଆପଣମାନଙ୍କୁ ବସିକିରି ଏଠି ଟିକେ ଟାଇମ୍ରେ କହିବି, କାହିଁକିନା ମୁଁ ଇଭିନିଂ ଟାଇମ୍ରେ ହିଁ ବ୍ରେକ୍ ନେଇକିରି ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲି ବି। ସ୍କୁଟି ଆମ ଘରେ ବି କ'ଣ ପାଇଁ ସ୍କୁଟି ଅଛି ମୁଁ ଆପଣମାନଙ୍କୁ କହିବି। ତ ଦେଖିକିରି ସ୍କୁଟି। ତ ଫ୍ରେଣ୍ଡସ୍, ମୁଁ ଆଜି ଏବେ ଯାଉଛି ବାଇକ୍ ଡ୍ରାଇଭ୍ କରିବା ପାଇଁ ନା ଜାନ।
ଜାନ ଏବେ ଯାଇକି ସ୍କୁଟି ବାହାରି କାଢ଼ିକି ଆଣିବେ। ତ ବାହାରି ଆସିଲା ପରେ ଟିକେ ଉଜ୍ଜଳ ଦେଖାଯିବ ନା, ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସୁଟ୍ କରିକିରି। ମୋତେ ସ୍କୁଟି କିଣିଲେ ନା ଫ୍ରେଣ୍ଡସ୍ ବହୁତ ଖୁସି ଲାଗୁଛି, କାରୁ ଜ୍ୟାଦା ସ୍କୁଟି ଖୁସି ଲାଗୁଛି। ଜାନ ସବୁବେଳେ ମୋତେ କହୁଛନ୍ତି ଫୋର୍ ହ୍ୱିଲର୍ ଗାଡ଼ି ଶିଖିବା ପାଇଁ, ମାନେ କାର୍ ଶିଖିବା ପାଇଁ, କିନ୍ତୁ ସ୍କୁଟି ତ ମୋତେ ଆସୁଛି କିନ୍ତୁ କାର୍ ଆସୁନି। ଜାନ ସବୁବେଳେ କହୁଛନ୍ତି ମୋ ଦେହ ଖରାପ ହେଲେ ମୋତେ ତମକୁ ଡ୍ରାଇଭ୍ ଆସୁଥିଲେ ଭଲ ହେବ ବୋଲି। କାର୍ ଶିଖିବାକୁ କେବେଠୁ କହୁଛି ମୋତେ, 2-3 ବର୍ଷ ଆଗରୁ କହୁଛନ୍ତି, ଫିର୍ ବି ମୁଁ କାର୍ ଶିଖୁନି, କାହିଁକିନା ମୋତେ କାର୍ରେ ବହୁତ ଡର ଲାଗୁଛି। ଆଉ ଜାନ୍ କାର୍ ଚଲାଉଥିଲେ ବି ଡ୍ରାଇଭ୍ କରୁଥିଲେ ବି ମୁଁ ଡରିକି ବସିଥାଉଛି, ମୋତେ କାର୍ରେ ଡର ଲାଗୁଛି। କିନ୍ତୁ ସ୍କୁଟି ମୋତେ ବହୁତ ଖୁସି ଲାଗୁଛି ସ୍କୁଟିରେ। ଆଉ ସବୁଠୁ ଜ୍ୟାଦା ତ ପ୍ରିୟଙ୍କା ଖୁସି ଅଛି, କାହିଁକିନା ବାପୁକୁ ସରପ୍ରାଇଜ୍ ଦେବା ପାଇଁ ପ୍ରିୟଙ୍କାକୁ ଆଣିଛି, ତ ସିଏ ବି ବହୁତ ଖୁସି ଅଛି। ଆଜି ଏଠି କହୁଛି ଯଦି ଡାଡି ଥାନ୍ତେ ନା ଫ୍ରେଣ୍ଡସ୍, ଡାଡି ଆଜି ବହୁତ ଖୁସି ହେଇଯାନ୍ତେ। ତ ତାଙ୍କୁ କେଉଁ ବି ଜିନିଷ ଫ୍ରେଣ୍ଡସ୍, ଏଠି ମୁଁ କହୁଛି ଯେଉଁ ବି ଜିନିଷ ଆପଣମାନେ ମାନେ ଘରର ଗୋଟେ ଟିଭି ବି କିଣିବ, ନୂଆ ଟିଭି ଯଦି କିଣିଲେ ବି ଖୁସି ହେଉଛନ୍ତି, ଗୋଟେ ଆଲମିରା ବି କିଣିବ ବୋଲେ ଖୁସି ହେଉଛନ୍ତି। ଡାଡ଼ିକୁ ତାଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲେ, ତାଙ୍କ ପିଲା ଯେଉଁ ବି ଛୋଟ ମୋଟ ଜିନିଷ କିଣୁଥିଲେ ସେ ଜିନିଷକୁ ନେଇ ତାଙ୍କେ ବହୁତ ଖୁସି ହେଉଥିଲେ। ମୁଁ ଆପଣଙ୍କ ସହିତ କଥା ହେଉଥିଲି ଆଉ ଜାନ୍ ସ୍କୁଟି ଆଣିଲେ ହେରି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗ୍ରେ ଦେଖି ଫ୍ରେଣ୍ଡସ୍, ଆମର ନୂଆ ସ୍କୁଟି।
ଗ୍ରେ କଲର।
ଇଏ ହେଉଛି friends electric bike, petrol save ହେବ, ପେଟ୍ରୋଲର ପଇସା ମାତ୍ର ଚାର୍ଜିଂରେ ତ ଲାଗିବ ନା। ବହୁତ ସୁନ୍ଦରଟା।
ଖୋଲି ସେଇଟା ଚାବି କଣ ନା?
ଏଇଠି ଅଛି ସ୍କୁଟିର ଚାବି।
ହୁଁ।
ଓକେ, ଟିକେ ଅଲଗା ଅଛି ନା। ଜାନ, ଏଠି ହେଲମେଟ୍ ରହିବ କି? ହେଲମେଟ୍ ରହିଯିବ।
କିଏ ଆଣେ?
ଏ ଦେଖି ଫ୍ରେଣ୍ଡସ୍, ଏଠି ବ୍ୟାଟେରୀ ଅଛି ସ୍କୁଟିର। ଆକ୍ଚୁଆଲି ଏଠି ଗୋଟେ ବ୍ୟାଟେରୀ, ଏଇଠି ହେଲେ ଗୋଟେ ବ୍ୟାଟେରୀ ରହିଯାଉଛି ପରା।
ଦିଟା ଅଛି ବ୍ୟାଟେରୀ। ତଳେ ଅଛି ନା ବ୍ୟାଟେରୀ ଏଇଟା। ଏଇଟା ଓପନ୍ କର, ସେ ତଳେ ଅଛି।
ଇଏ ଏଠି ବି ଗୋଟେ ବ୍ୟାଟେରୀ ଅଛି। ଏଇଟା B1, ଏଇଠି ଲେଖା ହେଇଛି B2, ମାନେ ଦୁଇଟା ବ୍ୟାଟେରୀ ଅଛି। ଆଉ ଏଇଟା ଗାଡ଼ିର କଭରଟା।
ଦେଖା ବାଟ।
ଆକ୍ଚୁଆଲି ଜାଦା ବ୍ୟାଟେରୀରେ ସ୍ପେସ୍ ନେଇଯାଉଛି ନା ଜାଗା।
ତ ଗୋଟେ ବ୍ୟାଟେରୀ ଘରେ ରଖିଲେ ବି ହଉଛି ନା, ଗୋଟେ ଆର ଚାଲୁଛି।
ଦେଖିକି
ଚାଲିବ ତ ମୁଁ ଗୋଟେ ଥର ଦେଖେଇ ଦଉଛି ଦେଖି।
ଦେଖିଏ ଫ୍ରେଣ୍ଡସ୍, ଜାନ୍ ଚଲାଉଛନ୍ତି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଚଲାଉଛି ନା, ଆମ ସ୍କୁଟି ତ ଚଲେଇଛି, କିନ୍ତୁ ଏଇଟା ନୂଆ ବାଇକ୍ଟା ଜଣା ପଡ଼ୁନି।
ଏଇଟା ଚାବି ଚାଲୁ କଲା ହେଲେ ଚାଲୁ, ଏଇଟା ବୁଲେଇଲା ହେଲେ ଗାଡ଼ି ଚାଲିଲା।
ଏଇଟା ବ୍ରେକ୍ର ଆଗା ନା, ଆମ ସେମ୍ ଆଗା ନା, ମାନେ ସେ ସ୍କୁଟି।
ବସ୍।
ତ ଫ୍ରେଣ୍ଡସ୍, ଜାନ୍ ମୋର ବାଇକ୍ରେ ବୁଲିବାକୁ ଆସିଛୁ। ନୂଆ ବାଇକ୍ ଆସି ଆଉ ବୁଲିବାକୁ ଆସିନି ହେଲେ ମଜା ଆସିକି, କିନ୍ତୁ ମୋ ପାଖରେ ଲାଇସେନ୍ସ ନାହିଁ ଫ୍ରେଣ୍ଡସ୍। କେତେ ଦିନ ପରେ ବାହାରେ ବୁଲିବାକୁ ଆସିଛି, ମଜା ଆସୁଛି। ଏ ଦେଖିଏ ଦେଖିବି ଟିକେ। ମୁଁ ଜାନ୍କୁ ପ୍ରମିସ୍ କରିଛି ଜଲ୍ଦିରୁ ଜଲ୍ଦି କାର୍ ଶିଖିବି ନା ଜାନ୍।
କିଛି ଶିଖିବା ନାହିଁ ତମେ, ଫାଲତୁ କିଛି କର।
ଫାଲତୁଗିରି ନାହିଁ ଫ୍ରେଣ୍ଡସ୍, ଏଥର ପୁନା ଗଲେ କାର୍ ଡ୍ରାଇଭିଂ ଶିଖି, କାର୍ ଡ୍ରାଇଭିଂରେ ଜଏନ୍ ହେଇଛି, ପକ୍କା ଜଏନ୍ ହେଇଛି। ଆକ୍ଚୁଆଲି କ'ଣ ହେଉଛି ନା, ବାଇକ୍ରୁ ଜ୍ୟାଦା କାର୍ ସେଫ୍ଟି ରହୁଛି ନା। ଏ ସ୍କୁଟିର ଗୋଟେ ଜିନିଷ ଅଛି ନା ଫ୍ରେଣ୍ଡସ୍, ବିଲକୁଲ ବି ମାନେ ଗାଡ଼ି ଚଲେଇଲା ବେଳେ ନା ବିଲକୁଲ ଆବାଜ ହିଁ ଆସୁନି। ଏଇ ଇଲେକ୍ଟ୍ରିକ୍ ବାଇକ୍ର ବିଲକୁଲ ଆବାଜ ଆସୁନି, ଏମିତି ଲାଗୁଛି ଚାଲ ଚାଲୁଥିବ ତ ଚାଲୁଥିବ ଆଗା, ମଜା ଯାଉଛି।
ଭଲ ଚାଲୁଛି ନା?
ହଁ, ସ୍ମୁଥଲି ଚାଲୁଛି, ବିଲକୁଲ ବି ଆବାଜ ଆସୁନି।
ଦେଖ, ତାର ଆୱାଜ ଆଇଲା ଗାଡ଼ି।
पर ଆକ୍ଚୁଆଲି ସେ ବାଇକ୍ ଯାଏ ବାଇକ୍ କ୍ରସ୍ କରିକି ପଳଉଛି।
ତାକୁ କ୍ରସ୍ କରିବାକୁ ହେଲେ କରିପାରିବ, ମୁଁ ଯେମିତି ଚଲାଉଛି।
ନା, ସେମିତି କିଛି ନାହିଁ ଯେ, ମାତ୍ର ସେଟା କିଣୁଛେ ଜାଦା ଲୋକ।
ଏବେ କିଣିବେ ନା, ଆର ପ୍ରାଇସ୍ ବହୁତ ମହେଙ୍ଗା ଥିଲା ଆଗରେ, ଏବେ
ଓକେ, ଚାର୍ଜର ରେଟ୍ ଟିକେ କମ୍ ଲାଗିବ, କିନ୍ତୁ ପେଟ୍ରୋଲରୁ କମ୍ ପଡ଼ିବ ନା ବାବୁ।
ବହୁତ କମ ପଡ଼ୁଛି।
ତ ଆମେ ଏବେ ଘରକୁ ଯାଉଛୁ। ଆଉ ଜାନ୍ ମୋ ପାଇଁ ଗୋଟେ ସ୍କୁଟି କିଣି, ଆକ୍ଚୁଆଲି ସ୍କୁଟି ଅଛି, କହୁଛନ୍ତି ଏମିତିଆ ସ୍କୁଟି କିଣିବି କହୁଛନ୍ତି। ତ ଆଉ ଜାଣିଛନ୍ତି, ମୁଁ ସ୍କୁଟି ଚଲେଇ ବେଲେ ସବୁ ଜାଦା ସ୍ପିଡ଼ରେ ଚଲାଉଛି, ଜାନ୍ ବି ଡରି ଯାଉଛନ୍ତି ନା? ପଳେଇ ଆସିଲୁ ଘରକୁ।
ତୋର ପ୍ରୋବ୍ଲେମ୍ କି କାହାକୁ ଜଣା ବି ପଡ଼ିବ ନାହିଁ ତମେ ଗାଡ଼ି ଧରିକି ଆଇଲ।
ହଁ, ବହୁତ ସ୍ଲୋ, ବହୁତ ଆବାଜ, ବିଲକୁଲ ବି ଆବାଜ ଆସୁନି ଫ୍ରେଣ୍ଡସ୍।
ପଛଆଡ଼ୁ।
କାହାକୁ ଜଣା ବି ପଡ଼ିବନି ବାଇକ୍ରେ ପଛଆଡ଼ୁ କିଏ ଆସୁଛି କି ନାହିଁ ବୋଲି। ଇଏ ରହିଲା ଆମର ସରପ୍ରାଇଜ୍ ଗିଫ୍ଟ। ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଜାନ୍ ମୋତେ କହିଥିଲେ ତମେ ଟିକେ ଡ୍ରାଇଭ୍ କରି ଟେଷ୍ଟ କର, ତମକୁ ଭଲ ଲାଗିଲେ ଆମେ ଆକ୍ଚୁଆଲି ସେ ସ୍କୁଟିଟା ବିକିଦେବା ଆଉ ଏ ସ୍କୁଟିଟା କିଣିବା ବୋଲି, ନା ଜାନ୍?
ହଁ, ଚାର୍ଜ କରିବାକୁ ନେବା ଅଛି ଆଡ଼େ।
ହଁ, ବ୍ୟାଟେରୀ କାଢ଼ିଏ, ଚାର୍ଜ କରିବାକୁ ନେବେ ଆଉ କଭର କରିଦେବ ପରା, କଭର କରିଦିଅ।
ବାପୁକୁ ପଚାରି ଦଉଛି।
ଆଉ ଫ୍ରେଣ୍ଡସ୍, ପିଲା ଯାକ ସମସ୍ତେ ଖେଳୁଛନ୍ତି ଏଠି ଦେଖନ୍ତୁ। ମୋତେ ଭଲ ଲାଗିଲା ସ୍କୁଟି, ବିଲକୁଲ ବି ଆବାଜ ଆସୁନି, ବହୁତ ଭଲ ଲାଗୁଛି ଡ୍ରାଇଭ୍ କରିବା ବି ସ୍ମୁଥଲି ଚାଲିଛି। ତ ମୁଁ ଟିକେ ଆଗା ଡ୍ରାଇଭ୍ କଲି, ଏଇ ଏଠି ଆଗା ଡ୍ରାଇଭ୍ କରିଛି, କାହିଁକିନା ମୋତେ ସ୍କୁଟି ବାହାରି ନେବ ବୋଲି ମୋତେ ଡର ଲାଗୁଛି ଟିକେ। ଏବେ କେବେଠୁ ଚଲେଇନି ସ୍କୁଟି ଚଲେଇବାର, କିନ୍ତୁ ଏବେ କେବେଠୁ ଚଲେଇନି, ତ ମୋତେ ଡର ଲାଗୁଥିଲା। ଜାନ୍ କହୁଥିଲେ ତମେ ଚଲ ବୋଲିକିରି, କିନ୍ତୁ ମୁଁ କହିଲି ନାଇଁ, ତମେ ଚଲ। ମୋତେ କିବୋର୍ଡ଼ର ବ୍ୟାଟେରୀ କିଣିବାକୁ ଥିଲା, ମୋର ବ୍ୟାଟେରୀ ସରିଯାଇଥିଲା। ଆକ୍ଚୁଆଲି ମୋ ଲ୍ୟାପଟପ୍ ଯେଉଁ କାମ କରିବାର, ସେ ଲ୍ୟାପଟପ୍ର କିବୋର୍ଡ଼ ଯାହା ନାହିଁ କି ଖରାପ ହେଇଯାଇଛି, ତ ତାକୁ ତିଆରି କରିବାକୁ ଟିକେ ଏଠି କଷ୍ଟଲି କହିଲା। ତ ଜାନ୍ କହିଲେ ମୁଁ ନିଜେ ଦେଖିବି ଥରୁଟି ଟ୍ରାଏ କରିକି ଲ୍ୟାପଟପ୍ ଖୋଲି କରି, ତାପରେ ମୁଁ ଦେବି ସେ କିବୋର୍ଡ଼ ବନେଇବାକୁ। ତ ମୁଁ ଏବେ ଅଫିସର କାମ କରୁଛି ନା, ଗୋଟେ କିବୋର୍ଡ଼ କନେକ୍ଟ କରି କରୁଛି, ତ ତା ବ୍ୟାଟେରୀ ସରିଯାଉଛି ସେଇଟା। ତ ବ୍ୟାଟେରୀ ଆଣିବାକୁ ଯାଇଥିଲି, ତ ଟିକେ ବାହାରେ ବୁଲିକିରି ବି ଆସିଲି ଆଉ ଆପଣମାନଙ୍କୁ ଦେଖେଇଦେଲି ସରପ୍ରାଇଜ୍। ଆଉ ମୋତେ ବହୁତ ଭଲ ଲାଗିଲା ସ୍କୁଟିଟା, ବହୁତ ଭଲ ଲାଗିଲା, ବହୁତ ଜ୍ୟାଦା ଭଲ ଲାଗିଲା। ଆଉ ନୂଆ ନୂଆ ଏବେ ବାହାରିଛି, ତ ଲୋକମାନେ ସମସ୍ତେ କିଣୁଛନ୍ତି, ତ ଭଲ ଲାଗୁଛି। ଏବେ ମୁଁ ପଳେଇଲି,
ହଁ।
କାହିଁକିନା ମମି ୱେଟ୍ କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ମୋ ଶାଶୁମା ତଳକୁ ଆସିଥିଲେ ବୁଲିବାକୁ ବୋଲିକିରି। ଶାଶୁମା କୁଆଡ଼େ ଯାଇଥିଲେ କେଜାଣି। ଆମେ ଆସିଲା ବେଳକୁ ମୁଁ ରାସ୍ତାରେ ମାନେ ସିଡ଼ିରେ ଦେଖିଲି, ତାଙ୍କେ ଆସିଲା ବେଳକୁ ସମସ୍ତେ ଧରି ଆସିଛନ୍ତି। ମମି କହିଲେ ତୁ ଜଲ୍ଦି ଘରକୁ ଆ ବୋଲି କହିଛନ୍ତି, ତ ମୁଁ ଯାଉଛି ଘରକୁ, ଜାନ ଆସୁନାହାନ୍ତି।
ହ୍ୟାଲୋ, ବ୍ୟାଟେରୀ ଆଣିକି। ହଉ, ଠିକ ଅଛି, ଚାଲ ବ୍ୟାଟେରୀ ନେଇକି ବ୍ୟାଟେରୀ।
ତ ଫ୍ରେଣ୍ଡସ୍, ଆମେ ଏବେ ଏଠିର ବ୍ୟାଟେରୀ କାଢ଼ିକିରି ନେଇଯିବୁ, କାହିଁକିନା ବ୍ୟାଟେରୀ ଯାହା ଚାର୍ଜରେ ବସାଇବାକୁ ଥାଉଛି ନା, ଏ ବ୍ୟାଟେରୀଟା ଧୀରେ ଯା ବ୍ୟାଟେରୀ କାଢ଼ିକି ନେଇଯିବୁ। ଓକେ, ଏଇଠୁ ଏତିକି କନେକ୍ଟ ଥାଉଛି,
ହଁ, ବାସ୍ ଗାଡ଼ିରେ ସରିଲା।
ଦିଅ ମୁଁ ଧରିଦେବି ଗୋଟେ।
ସାଇଡ଼୍ ରଖୁଛି। ଓଜନ ଜାଗା।
ତ ମୁଁ ଧରିପାରିବିନି, ଓଜନ କେତେ କିଲୋ ହେଇଥିବ?
କେତେ ହେଲେ 10-11 କିଲୋ ନାକେ।
ତ ଫ୍ରେଣ୍ଡସ୍, ଇଏ ଗୋଟେ ବ୍ୟାଟେରୀ କାଢ଼ା ହେଇଗଲା, ଚାର୍ଜ ସରିବାକୁ ଆକୁ ଘରେ ଆଗା ନେଇକିରି କନେକ୍ଟ କରିବାକୁ ବସା ହେଉଛି। ଏଇ ବାପରେ ଫ୍ରେଣ୍ଡସ୍, ବହୁତ ଓଜନ ଅଛି। ଫ୍ରେଣ୍ଡସ୍, ବ୍ୟାଟେରୀ ଯା ବହୁତ ଓଜନ ହେଉଛି, ମୁଁ ତ ଟେକିବା ପାଉନି। ଜାନ୍ କେମିତି ଟେକୁଛନ୍ତି?
ଆସ।
ଜାନ୍ର ଆହୁରି ଟିକେ ଟିକେ ଖାସ ଅଛି, ମୋ ଖାସ ଟିକେ ଭଲ ହେଇଗଲାଣି ଜାନ୍ର।
ସେ ଔଷଧ ମିଳିଲା ନାହିଁ, ଆଉ ଗୋଟେ ମିଳିଲା।
ଆକ୍ଚୁଆଲି ଖାସ ଔଷଧ ବି ଆଣିବାକୁ ଯାଇଥିଲି ଯେ ସେ ଔଷଧଟା ମିଳିଲାନି। ଭଲ ଚାଲିଛି।
କୁଆଡେ ବୁଲିଲା ବେଳେ ହର୍ନ ମାନେ ବଡ।
ନାଇଁ, ଟିକେ ମୁଁ ଟିକେ ଏଟା କଣ ହଉଛି, ମମି ଆଣିଛନ୍ତି ସମୋସା ଆଉ ଚଟନି।
ନୂଆ ଗାଡ଼ିର ପାର୍ଟି।
ହଁ, ଗାଡ଼ିର ପାର୍ଟି ଆଜି ମମି ଯାଇଥିଲେ ଆଣିଛନ୍ତି ନା, ତମେ ଥୋଡ଼ି ଆଣିଛ। ଜାନ୍ ଏଟା ଆଣିନାହାନ୍ତି, ମମି ତଳକୁ ଯାଇକିରି ପୁଅ ମାନଙ୍କ ପାଇଁ ସମୋସା ଧରି ଆସିଛନ୍ତି।
ଇଟଲି ଖାଇ
ଇଡଲି ଖାଇବ ଯେ, ଇଡଲି ଖାଇବ ଗୋଟେ ଗୋଟେ।
କିସ? ହଁ।
ମୁଁ ଖାଇ ନାହିଁ।
କିସ ଇଡଲି ଖାଇବା ନାହିଁ ନା ସାର୍?
ନାଇଁ, ମୁଁ ଇଡଲି ଖାଏନି। ମତେ ସମୋସା ମଜା ହଉଛି ଏମିତି ଖାଇବାଟା। ତୁମେ ପକାଅ, ପକେଇକି ତମେ ଟିକେ।
ପୁଦିନା ଚଟନି। ପକଉନା। ତରକାରୀ ପକେଇବା ତମେ।
ନା, ମୁଁ ତରକାରୀ
ଚଟଣି ଖାଇବୁ ନା?
ପକେଇକି ଆଣିବି।
ଚଟଣି ଏଇଟା ଆଣିଦେଲି।
ପ୍ରିୟଙ୍କା।
ହଁ। ବୋଉ ଆ।
ତ ଯାହା ବାହାର ହଉନି ନା।